ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ସାଧାରଣତଃ ଯେତେବେଳେ ଆମେ ଧାନ ଚାଷ କରିଥାଉ, ଧାନରେ ଡିଏପି କେଉଁ ସମୟରେ ଆମେ ପ୍ରୟୋଗ କରିବା, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ଡିଏପି ପ୍ରୟୋଗ କରିବା ଦ୍ୱାରା ଧାନରେ କିଭଳି ଭାବରେ ଆମେ ଅଧିକ ଉତ୍ପାଦନ କରିପାରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତେବେ ଆସନ୍ତୁ ଜାଣିବା ଧାନରେ ଆମେ କେଉଁ ସମୟରେ ଡିଏପି ପ୍ରୟୋଗ କରିବା, ଯାହାଦ୍ୱାରା ଆମେ ଅଧିକରୁ ଅଧିକ ଅମଳ ପାଇପାରିବା। ସାଧାରଣତଃ କିଛି ଚାଷୀ ଭାଇମାନେ ଭୁଲ ସମୟରେ ଡିଏପି ସାର ଜମିରେ ପ୍ରୟୋଗ କରିଦେଇଥାନ୍ତି। ଏହାଦ୍ୱାରା କ'ଣ ହୁଏ, ମାନେ ପଇସା ବର୍ବାଦ ହୁଏ ଏବଂ ଧାନର ଅମଳ ମଧ୍ୟ କମିଯାଏ। ତ ଆମକୁ ଡିଏପି ପକାଇବାର ସଠିକ୍ ସମୟ ଜାଣିବା ପାଇଁ ପଡ଼ିବ। ଏମିତି ବି ଦେଖାଯାଇଛି, କିଛି ଚାଷୀ ଭାଇମାନେ ରୋଇବାର 7 ଦିନ ଯାଏଁ ଡିଏପି ପକାଇଥାନ୍ତି ଅଧିକ ଅମଳ ଆସିବ ବୋଲି। କିନ୍ତୁ ଏହା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ତରିକା। ଆମକୁ ସଠିକ୍ ସମୟରେ ସଠିକ୍ ମାତ୍ରାରେ ଡିଏପି ପ୍ରୟୋଗ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଆମକୁ ଡିଏପି ଆମେ ଆମ ଧାନ ଚାଷ ଜମିରେ କେଉଁ ସମୟରେ ପ୍ରୟୋଗ କରିବା, ଯାହାଦ୍ୱାରା ଆମେ ଅଧିକ ଅମଳ ପାଇପାରିବା। ତେବେ ଆସନ୍ତୁ ଜାଣିବା ଡିଏପିକୁ ଆମେ କେଉଁ ସମୟରେ ଆମ ଧାନ ଚାଷ ଜମିରେ ପ୍ରୟୋଗ କରିବା। ସାଧାରଣତଃ ଡିଏପିର ଯଦି ଅଭାବ ଦେଖାଯାଏ, ତାହେଲେ ଧାନରେ ଅମଳ ମଧ୍ୟ କମିଯାଏ। ଡିଏପିକୁ ଆମେ, ଆପଣ ମାନେ ଗୋଟେ କଥା ଜାଣିଥିବେ, ଡିଏପିକୁ ଆମେ ସବୁ ଜମିରେ ପ୍ରୟୋଗ କରିପାରିବା ନାହିଁ। ଏହାର ତିନୋଟି କାରଣ ରହିଛି ଆଜ୍ଞା। ଯଦି ଆମ ମାଟିର ପିଏଚ୍ 7.5 ଉପରକୁ ଅଛି, ତାମାନେ ଆମ ଚାଷ ଜମିର ମାଟି ଆଲକାଲାଇନ୍ ମାଟି। ସେଥିରେ ଆମେ ଯଦି ଡିଏପି ପ୍ରୟୋଗ କରିବା, ତାମାନେ ଆମ ପଇସା ସବୁ ପାଣିରେ ପଡ଼ିବ। ଦ୍ୱିତୀୟ କାରଣଟି ହେଉଛି ଆଜ୍ଞା, ଆମେ ଯେତେବେଳେ ଆମ ଚାଷ ଜମିରେ ଡିଏପି ପ୍ରୟୋଗ କରୁଛେ, ତ ସେହି ସମୟରେ ଆମେ ଡିଏପିରେ କୌଣସି ସଲଫର ଜାତୀୟ ସାର ମିଶାଇବା ନାହିଁ, ଯେମିତିକି ଆପଣଙ୍କର zinc sulphate, magnesium sulphate, ferrous sulphate ଆଦି। କୌଣସି ସଲଫର ଜାତୀୟ ସାର ଡିଏପିରେ ମିଶାଇକି ଆମ ଚାଷ ଜମିରେ ପ୍ରୟୋଗ କରିବା ନାହିଁ। ତୃତୀୟରେ ହେଉଛି ଆଜ୍ଞା, ଯେତେବେଳେ ଆମେ କାଦୁଅ କରିବା, ସେହି ସମୟରେ ହିଁ ଡିଏପି ଆମ ଚାଷ ଜମିରେ ପ୍ରୟୋଗ କରିବା। ଏହାଦ୍ୱାରା ସଠିକ୍ ଭାବରେ ଡିଏପି ଆମ ଚାଷ ଜମିରେ ମିଶି ଯାଇଥାଏ। ଏବଂ ଛିଡ଼ା ହେଉଥିବା ଧାନରେ, ଠିଆ ଧାନରେ କେବେ ବି ଡିଏପି ପ୍ରୟୋଗ କରିବା କଥା ନୁହଁ। ଏହାଦ୍ୱାରା ମାଟି ମାତ୍ର 20% ଡିଏପି ଆବଜର୍ଭ କରିପାରେ। ଆମ ଧାନ ଗଛ 20% ଡିଏପି ଆବଜର୍ଭ କରିପାରେ, ବାକି ଆଉ 80% ଆବଜର୍ଭ କରିପାରେ ନାହିଁ। ତେଣୁକରି ଆମକୁ ଏହି ତିନୋଟି କାରଣ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମେ ତ ଆମକୁ ଆମର ମାଟି ପରୀକ୍ଷା କରିବା ପାଇଁ ପଡ଼ିବ। ମାଟି ପରୀକ୍ଷା କଲେ ଆମେ ଜାଣିପାରିବା ଆମ ଜମିରେ କେଉଁ ଖାଦ୍ୟ ସାର ସଠିକ୍ ମାତ୍ରାରେ ଅଛି କିମ୍ବା କେଉଁ ଖାଦ୍ୟ ସାରର ଅଭାବ ରହିଛି। ଯଦି ଆମେ ମାଟି ପରୀକ୍ଷା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା। ଧାନ ଚାଷରେ ଡିଏପିର କାମ ହେଉଛି ପ୍ରାଥମିକ ଅବସ୍ଥାରେ ଧାନ ଚେରର ସଠିକ୍ ଭାବରେ ବୃଦ୍ଧି କରାଇବା। ଧାନ ଚେରର ଯଦି ସଠିକ୍ ଭାବରେ ବୃଦ୍ଧି ଏବଂ ବିକାଶ ଘଟେ, ଫସଲ ମଧ୍ୟ ଅଧିକ ଭଲ ହୋଇଥାଏ। ଡିଏପିରେ ସାଧାରଣ ଭାବରେ ଆପଣ ଜାଣିଥିବେ 18% ନାଇଟ୍ରୋଜେନ୍ ଏବଂ 46% ଫସଫରସ୍ ରହିଛି। ଡିଏପି ପକାଇବାର ସଠିକ୍ ସମୟ ହେଉଛି ଆମେ ଯେତେବେଳେ ଜମି କାଦୁଅ କରିଥାଉ, ସେହି ସମୟରେ ଆମେ ଡିଏପି ପକାଇବା। ଯଦି ଆମେ 1 ଏକର ପାଇଁ ଧାନ ଚାଷ କରୁଛେ, ତାହେଲେ ଆପଣ 40ରୁ 50 କେଜି ଡିଏପି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଏହା ଥିଲା ଡିଏପି ର କାର୍ଯ୍ୟ କ'ଣ ଆମ ଧାନ ଚାଷରେ ଏବଂ ଡିଏପିକୁ ଆମେ କିଭଳି ଭାବରେ ଆମ ଚାଷ ଜମିରେ ପ୍ରୟୋଗ କରିବା। ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ, କେବଳ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ।